ବାତ୍ୟା ଫନିର ଆଗୁଆ ପ୍ରଭାବ, ଉଡ଼ିଗଲା ପୁରୀ ଶ୍ରୀମନ୍ଦିରର ପତିତପାବନ ବାନା, ଲୋକେ ଆତଙ୍କିତ। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ଫନି ଆତଙ୍କରେ ଆତଙ୍କିତ ଅଛନ୍ତି ରାଜ୍ୟବାସୀ। ଏ ଭିତରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋର ଭୋର ପୁରୀ ଶ୍ରୀମନ୍ଦିରର ପତିତପାବନ ବାନା ଉଡ଼ିଯାଇଛି। ତେବେ ଫନିର ଆଗୁଆ ପ୍ରଭାବ ଯୋଗୁଁ ହେଉଥିବା ଅତ୍ୟଧିକ ପବନ ଯୋଗୁଁ ଶ୍ରୀମନ୍ଦିରର ବାନା ଉଡ଼ିଯାଇଥିବା ସୂଚନା ମିଳିଛି। ବାନା ବାନ୍ଧିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଭୀଷଣ ବେଗରେ ପୁରୀ ଆଡ଼କୁ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫନିକୁ ନେଇ ଲୋକେ ଭୟଭୀତ ଥିଲାବେଳେ ଶ୍ରୀମନ୍ଦିରରୁ ପତିତପାବନ ବାନା ଉଡ଼ିଯିବାକୁ ପୁରୀବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାମୁଦ୍ରିକ ବାତ୍ୟା ଓଡ଼ିଶା ଛୁଇଁବା ପୂର୍ବରୁ ଶ୍ରୀମନ୍ଦିରରୁ ପତିତପାବନ ବାନା ଉଡ଼ିଯିବା ଏକ ଅଶୁଭ ସଂକେତ ବୋଲି ଏବେ ପୁରୀରେ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ମଧ୍ୟ ପତିତପାବନ ବାନା ଅନେକ ସମୟରେ ଉଡ଼ିଯାଇଥିବାର ନଜିର ରହିଛି। ରିପୋର୍ଟ, ସାଇବର ନ୍ୟୁଜ୍।